ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମୋର ସମସ୍ତ କଳାପ୍ରେମୀ ଦର୍ଶକ ଦର୍ଶିକା ଏବଂ ମୋର ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ତବଲାର ଧାରା, ବାଦ୍ୟର ବିବରଣୀ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇ ଆସୁଛି। ଆଜି ଏକ ସୁନ୍ଦର ଗୀତ କରିବା। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଡାକୁ। ବହୁତ ସୁନ୍ଦର ଗୀତଟିଏ। ଗୀତଟି ଗାଇଛନ୍ତି ଓଡ଼ିଶା ନା ଭାରତର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଅନୁପ ଜଲୋଟା। ବହୁତ ସୁନ୍ଦର ଏକାଧାରରେ ଜଣେ ସେ ବଡ଼ ସଙ୍ଗୀତଜ୍ଞ, ବହୁତ ସୁନ୍ଦର କଣ୍ଠଶିଳ୍ପୀ ଏବଂ ଭଜନ ସମ୍ରାଟର ଉପାଧି ଭୂଷିତ ହୋଇଥିବା ଏକ ସୁନ୍ଦର କଳାକାର। ବହୁତ ସୁନ୍ଦର ଭାବରେ ସେ ପରିବେଷଣ କରିଛନ୍ତି ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଡାକୁ। ତ ସୁନ୍ଦର ଗୀତ। ତ ଯିବା ପୂର୍ବରୁ ଆପଣଙ୍କୁ ଏକ ବିଶେଷ ଘୋଷଣାଟି ଆପଣଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଅନଲାଇନରେ କ୍ଲାସ୍ କରିବା ପାଇଁ, ସେମାନେ ମୋତେ ଦୟାକରିକି ତାଙ୍କର ଫିଡ଼ବ୍ୟାକ୍ ଜଣାନ୍ତୁ। ବର୍ତ୍ତମାନ ମୁଁ ଏକ ତବଲାର ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, ଯେଉଁଥିରେ ବର୍ତ୍ତମାନ 3 ଜଣ ଭାଇ ଜଏନ୍ କରିସାରିଛନ୍ତି। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତବଲା ଶିଖିବା ପାଇଁ, ଗୀତରେ ବାଦନ କରିବା ପାଇଁ ବା ଆପଣଙ୍କର ଯେକୌଣସି ଜିନିଷ ଜାଣିବା ପାଇଁ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଆପଣମାନେ ଜାଣିପାରୁନାହାନ୍ତି ଯେ ସାର୍ ଆପଣ କେଉଁଥିରେ ଆପଣ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆମେ ଜାଣିପାରୁନାହୁଁ। ତେଣୁକରି ମୋ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ। ନମ୍ବରଟି ହେଉଛି 7504282086। ଏହି ନମ୍ବରରେ ମୋତେ ଆପଣଙ୍କର ନାଁ ଏବଂ ଆପଣଙ୍କର ସ୍ଥାନ ଏବଂ ବୟସ ଲେଖିକି ମୋତେ ପଠାନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓକୁ। ଭିଡ଼ିଓରେ ପ୍ରଥମ କ'ଣ ବାଜୁଛି ଦେଖିବା। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଡାକୁ। ତ ମୁଁ ଗୀତଟିକୁ ଟିକେ ପ୍ଲେ କରୁନାହିଁ, ଆପଣଙ୍କୁ ଖାଲି ବତେଇ ଦେଉଛି। କାରଣ ଗୀତ ପ୍ଲେ କଲାବେଳକୁ କ'ଣ ହେଉଛି କି କପିରାଇଟ୍ କ୍ଲେମ୍ ଆସୁଛି। ତ ମୁଁ ଗୀତଟି ପରେ ବଜେଇକି ଆପଣଙ୍କୁ ଦେଖାଉଛି, କିନ୍ତୁ ପ୍ରଥମରେ କ'ଣ ବାଜୁଛି ଆପଣଙ୍କୁ କହିଦେଉଛି। ରାଧା ମ୍ୟୁଜିକ୍ରେ ଯାହା ବାଜୁଛି, ଗୀତକୁ ମଧ୍ୟ ସେଇ ସମରୁ ଆରମ୍ଭ ହେଉଛି ଗୀତ। ହେଲା ଧିନ୍ ଧା ଧିନ୍ ଧିନାଗ ଧିନ୍ ତା ତିନ୍ ତିନାଗ ବା ଧିନ୍ ଧା ଧିନ୍ ଧିନାଗ ଧିନ୍ ତା ତଟ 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 ତା କରିପାରିବେ। ଧିନ୍ ଧା ଧିନ୍ ଧିନା ଧିନ୍ ଧା ଧି, ଧିନ୍ ଧା ଧିନ୍ ଧିନା, ବୁଝିପାରୁଛନ୍ତି? ଧିନ୍ ଧା ଧିନ୍ ଧିନାଗ ତିନ୍ ତା ତିନ୍ ତିନା ନେଇପାରିବେ। ନଚେତ୍ ଧିନ୍ ଧା ଧିନ୍ ଧନାଗ ଧିନ୍ ତା ତଟ ତଟ ଧିନ୍ ଧା ଧିନ୍ ଧିନା ଧିନ୍ ତା ତଟ ତା, ଏଇଟା ନେଇପାରିବେ। ଧିନ୍ ଧା ଧିନ୍ ଧା ଧେ ଧେ ଧା ତିନ୍ ତା ଟ ତା ନେଇପାରିବେ। ବୁଝିହେଲା? ଆରାମସେ ବତଉଛି। ବା ଏଟା ଲଗେଇ ପାରିବେ। ରାଧା ପଚାରିଲେ, ସରି, ଆଉଥରେ ନେଉଛି। ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଏଇଆ ଯାଉଛି, ପ୍ରଥମରୁ ଏଇ ମ୍ୟୁଜିକଟି ଚାଲୁଛି। ଦେଖିବା ବର୍ତ୍ତମାନ ମ୍ୟୁଜିକ ଯୋଉ ଜାଗାରେ କରୁଛି। ହଁ, ପପନଗରେ ଦିନ ଧା ଦିନ ଦିନ ଧଡ଼ ଧଡ଼ ଧା ଧ ତା ଦିନ ଧା ଦିନ ଦିନ ନେଇପାରିବେ। ଦିନ ଧା ତଟ ଧଟା ତଟ ଧଡ଼ ଧା ଧଟ ଧଟ ଧା ଗେ ତଟ ତା ଦିନ ଧା ତେ ଦି ତା ତଟ ତଟ ଧଡ଼ ଧଡ଼ ଧା ଗେ ତଟ ତା। ଏଟାକୁ ସ୍ପିଡ କରୁଛି। ଦିନ ଧା ଦିନ, ହଁ, ଦିନ ଧା ଧେ ହେଲା ଧାଗେ ଧେ ତଟ ଧାଗେ ଧଟ ଧଡ଼ ତା ଧଟ ଧାଗେ ଧଟ ତା ତଟ ତଟ ତା କେ ତଟ ତା ଧଟ ଧାଗେ ଧଟ ଧା ତଟ ତଟ ତା କେ ତଟ ତା ଧଟ ଧା ତେ ଧଟ ଧା ତେ ଧଟ ଧା ଧଟ ଧା ତେ ଧଟ ତା ଧଟ ଧଟ ଧାଗେ ତଟ ତା ନେଇପାରିବେ।
ପାରିଲେ? ବହୁତ ସିମ୍ପଲ ନା? କଷ୍ଟ ଅଛି ଟିକେ, ଲୟକାରର କାମ ହେଇଛି, ଆଡ଼ି ଲୟର କାମ ହେଇଛି ଗୀତରେ। ଯିବା ତାପରେ।
ଗୋପନ ଗରିରେ, ଗୋପନ ଗରିରେ, ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ।
ଏଇଟା ନେଇପାରୁଛନ୍ତି। ଯେତେ ନାରୀ ଥାଉ ଥାଉ, ଏ ନେଇପାରିବେ। ଧାଗ ଧାଗ ଧାଗ, ଯେତେ ନାରୀ ଥାଉ ଥାଉ, ହେଲା। ଗୋଟେ ସର୍ଟ ତିଆରିଟେ ଦେଉଛି। ନେଇପାରିବେ, ବହୁତ ସିମ୍ପଲ, ଆରାମସେ କରିପାରିବେ। ତାପରେ ମୋ ନାମ କାହିଁକି ତା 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 ନେଇପାରିବେ। ତା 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 ତା, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଧିନ୍ ଧା ଧେ, ଏଟା ଧିନ୍ ଧା ଧେ ଧେ ଧା ତଟ ତା ତଟ ତା ଧିନ୍ ଧା ଧେ ଧେ ଧା ତା ଧିନ୍ ଧା ଧେ ଧେ ଧା ତା ତଟ ତଟ ତା ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ତାପରେ ଆସିଲା କ'ଣ ଦେଖିବା, ଅନ୍ତରାରେ କ'ଣ ଯାଉଛି ଆମେ ଟିକେ ଦେଖିବା।
ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଧା।
अब सुनिए कि मुरली क्या कहती है। ଗାଉ, ମୋ ନାମ କାହିଁକି ଗାଉ।
ଏଇଠି ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଏଠି ଧାଗି ଧା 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 ତା ତା ଧାଗି ଧା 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 ତା ତା, ଏଇଟା ନେଇପାରିବେ ବା ଧେଟେ ଧା ଧା ଧେଟେ ତା ତା ଧେଟେ ଧା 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 ଧାଟାକୁ ଡବଲ କରିପାରିବେ। ଧାଗି ଧା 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 ତା ତା ଧାଗି ଧା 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 ତା ତା ନେଇପାରିବେ। ତାପରେ କ'ଣ କରୁଛି, ସେଠି ମ୍ୟୁଜିକକୁ ଆସିଯାଉଛି। ତାପରେ ଦେଖିବା ଏଇଟା କ'ଣ ହେଉଛି। ହଁ, ନା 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 ନା, ମ୍ୟୁଜିକ ଦାତଟେ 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 ଧା, ଏଇଟା ଆସୁଛି। ଦାତଟେ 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 ଧା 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 ଧଟ ତା ତା ତଟ ତା ଧଟ ତା ଧଟ ଧା ତଟ ତା ତଟ ତା। ପ୍ରଥମ ଯୋଉଟା ଅଛି ଧିନ୍ ଧା ଧେ ଧଟ ଧା ତଟ ତା ତଟ ତା। ଏହା ଅଛି ଏଇଠି ମଝିରେ ଦାତଟେ ଦାତଟେ, ଏଇଟା ଦାତଟେ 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 ଦାତଟେ। ହଁ, ତାପରେ ଆସୁଛି କ'ଣ ଦେଖିବା। ହେଲା, ଧାକ ଧିନିକ ଧାକ ଧାକ, ଏଇଟା ଧାକ ଧିନିକ ଧାକ ଧାକ ଧିନିକ ଧାକ ଧାକ ଧିନିକ ଧାକ, ଏଇଟା ଅଛି। ବୁଝିଗଲା? ଧାକ ଧଟ ଧାକ ଧଡ଼ାକ ଧଟ ଧାକ ଧାକ ଧଟ ଧାକ ଧଡ଼ାକ, ଏଟାକୁ ନେଇପାରିଲେ ବହୁତ ସୁନ୍ଦର ହବ। ଧାକ ଧଟ ଧାକ ଧଡ଼ାକ ଧଟ ଧାକ ଧାକ ଧଟ ଧାକ, ଏଟାକୁ ଲଗି କୁହାଯାଏ ଆଜ୍ଞା, ଛୋଟ ଛୋଟ ଲଗି। ଧାକ ଧଟ ଧାକ ଧାକ ଧଟ ଧାକ। ବୁଝିଲେ? ଏଇଟା ବାଜୁଛି। ତାପରେ କ'ଣ ଆସୁଛି ଦେଖିବା। ହଁ।
अब सुनिए।
ଏଠି ଧାକ ଧକ ଧାକ ଧାକ, ଏଇଟା ହେଲା।
ତିଆଇଟା ଦେଲା ଏଇଠି ଟିକେ ମୁଁ ଦେଖୁଛି ଖାଲି କ'ଣ କରୁଛନ୍ତି ସେ ତିଆଇଟାରେ।
राधा का नाम जमुना जल में, कदम के फूलों में, कोयल को।
ହଁ, ଧାକ ଧାକ ଧାକ।
अब सुनिए।
ଏଟା ଅଛି ଧାକ ଧାକ ଧାକ, ଏଟା ଧାକ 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 ଧାକ, ଏଟା ଧାକ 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 ଧାକ, ଏ ଆସୁଛି। ତାପରେ ପୁଣି ଡାଇଲଗ ତା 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 ଏଇ ଜାଗାଟା ବ୍ୟବହାର ହେଉଛି। ଏଇ ଜାଗା ହେଲା। ତାପରେ ଆସିଲେ କ'ଣ? ଏଇଟା ଆସିଲା କଥା ବସ୍ତୁ।
मुरली।
ମୂଳ ଏଇଟା ଏଇଠି କ'ଣ ଅଛି? ତା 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 ଏଇଟା। ଏଇ ଜିନିଷ ବାଜୁଛି, ବହୁତ ଇଜି ଜିନିଷ ଗୁଡ଼ାକ ବାଜୁଛି। ତ ଇଜି ନୁହେଁ, ବହୁତ କଷ୍ଟଦାୟକ। ଯେଉଁମାନେ ତବଲା ବଜାଉନାହାନ୍ତି ତାଙ୍କ ପାଇଁ ବହୁତ କଷ୍ଟଦାୟକ ବାଦ୍ୟ। ତ ଏଇଥିରେ କ'ଣ ହେଉଛି ନା ଆଡ଼ିର କାମ ରହୁଛି। ଧିନ୍ ତାତଡ଼ ଧିନ୍ ତାତଡ଼ ଧଟେ ଧା ତଡ଼ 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 ତଟେ ତା ଧିନ୍ ଧାତେ ଧଟେ ଧା ତଡ଼ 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 ତଟେ ତା, ଏମିତି ଚାଲୁଛି ସିଏ। ବୁଝିପାରୁଛନ୍ତି ନା? ତାଙ୍କ ସିଏ ଯେଉଁଟା ବଜେଇଛନ୍ତି ଆକ୍ଚୁଆଲି ଆମେ ତାଠୁ ବି ଆହୁରି ଭଲ କରିପାରିବା। ମୁଁ କହୁନି ସେଇ ଆକୁରେଟ୍ ଜିନିଷଟା କରନ୍ତୁ, ଆକୁରେଟ୍ ତାଙ୍କ ହାତରେ ଆସିଗଲା, ସେ ଗୋଟେ କ'ଣ କରିଦେଲେ। ତ ଆମେ ଆଉ ଟିକେ ତାକୁ କେମିତି ନିଜ ଶୈଳୀରେ କରିପାରିବା। ବହୁତ ସୁନ୍ଦର। ରାଧା ପଚାରିଲେ, ଏତିକି ତ ନେଇପାରିବା ଫାଷ୍ଟ। ରାଧା ପଚା ତା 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 ତା। ମୁଁ ମୋ ଶୈଳୀରେ କହୁଛି, ଏଇଟାକୁ ଶୁଣନ୍ତୁ, ଏଇଟା ଇଜିରେ ବଜେଇ ପାରିବେ ଆଉ ଭଲ ବି ଲାଗିବ। ପୁରା ସିମ୍ପଲ ଭାବରେ କହୁଛି। ରାଧା ପଚାରିଲେ ନେବେ, କହ ରେ ମୁର, ରାଧା ପଚାରିଲେ କହ ରେ ମୁରଲୀ, ଧେଟେ ଧା ଧା ଧେଟେ ଧା ଧା ଧେଟେ ଧା ଧା ଧେଟେ ତା ତା ନିଅନ୍ତୁ, ଧେଟେ ଧା ଧା ଧେଟେ ଧା ଧା ଧେଟେ ଧା ଧା ଧେଟେ ତା ତା, ଆରାମସେ କରିପାରିବେ ଆପଣ। ସେ ଲୟକାରୀକୁ କାହିଁକି ଯିବେ? ଧିନ୍ ଧା ଧିନ୍ ଧି ଧା ଧେଟେ ଧା ଧେଟେ ତା। ଏଇଟା ଯେଉଁମାନେ କରୁଛନ୍ତି ପ୍ରଫେସନାଲି କରିଦେବେ, ଯେଉଁମାନେ ତବଲା ଶିଖିଛନ୍ତି ପୁରା ବିଧିବଦ୍ଧ ଭାବରେ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଏଟାକୁ କରିବା ପାଇଁ କିନ୍ତୁ କରିପାରୁନାହାନ୍ତି, ତ ଏତେ କଷ୍ଟକୁ ଆପଣ ଯାଆନ୍ତୁ ନାହିଁ। ସେଠି କ'ଣ ବାଜୁଛି ଆମେ ସେଇଟା କରିପାରିବା ନାହିଁ ଯଦି ଛାଡ଼ି ଦିଅନ୍ତୁ। ନା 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 ନା, ଏଇଟା ନା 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 ରେ ମୁରଲୀ, ମୋ ନାମ କାହିଁକି ଗାଉ, ନା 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 ତା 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 ନେଇପାରିବେ। ହଁ, ଫାଷ୍ଟ ସେଇ ତିଆଇଟାକୁ ନିଅନ୍ତୁ, ତାପରେ ରାଧା ପଚାରିଲେ, ନହେଲେ ଏଇଟା ସିମ୍ପଲି ଆପଣ ଏଇଟା ତ ବଜେଇ ପାରିବେ। ଧେଟେ ତା ତା ଧେଟେ ଧା ତା ଧେଟେ ଧା ଧା ଧେଟେ ତା ତା ଧେଟେ ଧା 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 ନେଇଯାଆନ୍ତୁ, ଧେଟେ ଧା ଧା ଧେଟେ ତା ତା ଧେଟେ ଧା ଧା ଧେଟେ ତା ତା ଧେଟେ ଧା ଧା ଧେଟେ ତା ତା ନିଅନ୍ତୁ ବା ଧେଟେ ତା ତା ଧେଟେ ତା ତା ସିମ୍ପଲ ନେଇପାରିବେ। ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ଗୋପନ ଗରିରେ। ଏଠି ଆପଣ ତେଟେ ତା ତା ତେଟେ ତା ତରେ କାଟେ ତା ତରେ କାଟେ ତିଆଇ ବି ଆରାମସେ ନେଇପାରିବେ। ଗୋପନ ଗରିରେ ସୁନ୍ଦରୀ ପଣରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଯେତେ ନାରୀ ଥାଉ ଥାଉ, ମୋ ନାମ କାହିଁକି। ଏଇ ତିଆଇଟାକୁ ଦଉଥିବେ ଆରାମସେ ଆପଣ। ଗୋପନ ଗରିରେ ସୁନ୍ଦରୀ ପଣରେ, ଦିନି ଦାଦା ଧେଟେ ଦାଦା ଧେଟେ ଦାଦା ଧେଟେ ତାତା, ୟାକୁ ନେଇପାରିବେ। ନଚେତ୍ ଗୋପନ ଗରିରେ ସୁନ୍ଦରୀ ପଣରେ, ଯେତେ ନାରୀ ଥା ଧେଟେ ଦାଦା।
ସୁନ୍ଦରୀ ପଣରେ ଯେତେ ନାରୀ ଥାଉ ଥାଉ, ଏଟା ନେଇପାରିବେ। ଦାଗ ଦା ତଟ ତଟ ଦାଗ ଦା ତଟ ତଟ ତାକ, ୟାକୁ ନେଇପାରିବେ। ତାପରେ ଆପଣ ମ୍ୟୁଜିକ୍ ସେଠି ତ ବହୁତ କାମ ହେଇଛି। ସେ ମ୍ୟୁଜିକ୍ ତା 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 ଏମିତି ଧାତୁନ ତରକଡ଼ ଧାତୁନ ତରକଡ଼ ଧାତୁନ ତରକଡ଼ ଧାତୁନ ତରକଡ଼ ଧାତୁନ, ଏଇ ଲଗି ଗୁଡ଼ାକ ସବୁ ବ୍ୟବହାର ହେଇଛି। ଏମିତି ସବୁ କାମ ହେଇଛି। ତ ଏଇ କାମ ଗୁଡ଼ାକ ଆପଣ କରିପାରିବେ ଯଦି ବହୁତ ଭଲ କଥା, ନ କରିପାରିଲେ ସିମ୍ପଲି କରିବେ। ନା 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 ରେ ନା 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 ନା, ୟାକୁ ଅରିଜିନାଲ ପରିବେଷଣ କେହି କରିବେନି ଷ୍ଟେଜରେ। ମୁଁ ଜାଣିଛି ତାକୁ ତାର ଯାହା ଯେଉଁ ରିଦିମ୍ ମ୍ୟୁଜିକ୍ ଅଛି ତାକୁ ଅରିଜିନାଲ କରିପାରିବେ ନାହିଁ ସେମାନେ। ତ ବିକଳ୍ପ ଭାବରେ ଏକ ମ୍ୟୁଜିକକୁ ବ୍ୟବହାର କରାଯାଇପାରିବ। ହାରମୋନିୟମରେ ସିମ୍ପଲି କରିପାରିବେ, କର ବା ତାଳରେ ବଜେଇବେ। ଆପଣ ନର୍ମାଲି କରନ୍ତୁ। ଅନ୍ତରା ସେମିତି ଅନ୍ତରାରେ ଆସିଲା। ଅନ୍ତରାରେ କ'ଣ ଅଛି ଟିକେ ଖାଲି ଦେଖିଦେବା।
का कृष्ण के प्रेम के लिए गोपियां दीवानी हैं और राधा के प्रेम के लिए कृष्ण दीवाने हैं। राधा का प्रेम।
ଏଇ ଜିନିଷ ହେଇଛି। ତ ମୁଁ ୟାର ଯେଉଁ ଯେଉଁ ବୋଲ ଆପଣ ବଜେଇ ପାରିବେ, ସିମ୍ପଲ୍ ବୋଲ, ନର୍ମାଲ ବୋଲ ଆପଣମାନଙ୍କ ଲେଖିକି ଆପଣଙ୍କୁ ଦେଇଦେବି। ବହୁତ ବଢ଼ିଆ ସୁନ୍ଦର ଭାବରେ କରିବେ, ଆପଣ ଆରାମସେ କରିବେ। ତ୍ୟାହିରେ ତା ତଟ ତା ତା ତଟ ତା ତା ଲଗେଇ ପାରିବେ, ହେଲା। ଧେଟ ଧା ଧା ଧେଟ ଧା ଧା ଧେଟ ଧା ଧା ଧେଟ ତା ତା ଧେଟ ଧା ଧା ଧେଟ ଧେଟ ଧା ଧା ଧେଟ ତା ତା ଧେଟ ଧା ଧା ଧେଟ ତା ତା। ଏଇ ଲଗିଟା ଆପଣ ଆରାମସେ ନେଇପାରିବେ। ଯଦି ଯେଉଁ ଜାଗାରେ ଲଗିଟା ବାଜୁଛି, ନାରେ ନା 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 ରେ, ବା ଏଇଟା ନେଇପାରିବେ। ଧାତୁ ନା ଧା ଧାତୁ ଧା ଧା ଧାତୁ ନା ନା ଧାତୁ ଧା ଧା ଧାତୁ ନା ନା, ୟାକୁ ବ୍ୟବହାର କରିପାରିବେ। ଗୋପନ ଗରିରେ ସୁନ୍ଦରୀ ପଣରେ ଯେତେ ନାରୀ ଥାଉ ଥାଉ, ଏଠି ଧାଗ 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 ଧା ତଟ ତଟ ଧାଗ ଧା ତଟ ତଟ ଧା, ଏଇଟା ନେବେ ହେଲା। ତାପରେ ପୁଣି ଆସିଗଲେ ଶମ୍ଭୁ। ନା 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 ଧେଟେ ଧା ଧା ଧେଟେ ଧା ଧା ଧେଟେ ଧା ଧା ଧେଟେ ତା ତା, ୟାକୁ ବାଜୁଛି। ଏତିକି ହିଁ ବାଜୁଛି, ବାକି ସେଭଳି କିଛି ବିଶେଷ ଜିନିଷ ବାଜୁନାହିଁ। ଆମେ ନର୍ମାଲି କରିପାରିବା। ଯଦି ସେଇଭଳିଆ ଢଙ୍ଗରେ ବଜାଇବା ପାଇଁ ହେଲେ ଆମକୁ ବହୁତ ଗୁଡ଼ାଏ ଜିନିଷ ଲେଖିବା ପାଇଁ ପଡ଼ିବ। ଆଉ ସେଠି ସବୁ ଆଡ଼ିର କାମ ହେଇଛି, ଆଡ଼ିରେ କାମ କରାଯାଇଛି, ତିନି ତିନି ମାତ୍ରାକୁ ବ୍ୟବହାର କରାହେଇଛି ଏବଂ ସର୍ଟ ଯେଉଁ ଲଗିର ବ୍ୟବହାର କରାଯାଇଛି। ଏସବୁ ଜିନିଷ ଯଦି ଆପଣ କରିପାରିବେ ତାହେଲେ ବହୁତ ବହୁତ ସୁନ୍ଦର ହେବ। ଯଦି ଆପଣ ଜଣେ ଭଲ ତବଲା ବାଦକ ହେଇଥିବେ, ନିଶ୍ଚୟ ଭାବରେ ୟାକୁ କରିପାରିବେ। ନହେଲେ ନର୍ମାଲି ବୋଲ ଗୁଡ଼ିକୁ ଆପଣଙ୍କୁ ମୁଁ କହିଦେଉଛି, ଯାହା ଆପଣ ସୁନ୍ଦର ଭାବରେ ଅଭ୍ୟାସ କରିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ଦେବେ ଏବଂ ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମୁଁ ପୂର୍ବରୁ ଏବେ ଭିଡ଼ିଓ ଆରମ୍ଭରେ କହିଥିଲି ଏବଂ ଭିଡ଼ିଓ ଶେଷରେ ଥରେ କହୁଛି, ଆପଣମାନେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନାଁ ଲେଖିକି ଦିଅନ୍ତୁ ଏବଂ ଆପଣଙ୍କ ବୟସ ଦିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ତାହା ଆପଣ ଦିଅନ୍ତୁ। ଆମେ ଗ୍ରୁପରେ, ମୁଁ ତାକୁ ଗ୍ରୁପରେ ଆଡ଼୍ କଲା ପରେ ଆମେ ନେକ୍ସଟ ୱିକ୍ରୁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଏବଂ ଏଥିପାଇଁ ଆପଣଙ୍କର ମାସିକ ଶୁଳ୍କ ଯେଉଁ ଯେଉଁ ହିସାବରେ ମୁଁ କ୍ଲାସ୍ କରୁଛି, ପିଲାମାନଙ୍କୁ ଯାହା ଶିଖାଉଛି, ଯେଉଁଭଳି ଭାବରେ କ୍ଲାସ୍ କରୁଛି, ସେଇ ହିସାବରେ ଆପଣଙ୍କ ମାନଙ୍କଠାରୁ ମୁଁ କୌଣସି ଅଧିକ ଚାର୍ଜେସ୍ ନେବି ନାହିଁ। ମନ୍ଥଲି 1000 ଟଙ୍କା, ଯାହା 1000 ରହୁଛି, ସେଇଟା ଆପଣମାନେ କ୍ଲାସ୍ ବାବଦରେ ଦେବେ ଏବଂ ପ୍ରଥମ ୱାନ୍ ମନ୍ଥର ଆଡ଼ଭାନ୍ସ ଦେବା ପାଇଁ ଚାହିଁବି। କାହିଁକି ନା ଆମେ ପର୍ଟିକୁଲାର ଆଗେ ଜାଣିନେବା ଯେ କେଉଁମାନେ ପ୍ରକୃତରେ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ତ ସମୟକୁ ସମୟ ବୃଥା ହେବା ଦରକାର ନାହିଁ। ସମସ୍ତେ ସମୟ ଦିଅନ୍ତୁ ଏବଂ ମୁଁ ଚାହୁଁଛି ଯେ ସମସ୍ତେ ଲାଗିକି ରୁହନ୍ତୁ ଏବଂ ସମସ୍ତେ ତବଲା ଶିଖନ୍ତୁ। ତ ଯେଉଁମାନେ ବି ଚାହୁଁଛନ୍ତି, ତେଣୁକରି ମୋତେ ହ୍ୱାଟ୍ସଆପ୍ରେ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ନାଁ, ଗାଁ ଏବଂ ଆପଣଙ୍କର ବୟସ ଲେଖିକି ଦିଅନ୍ତୁ। ଆମେ ଯଥାଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଜୟ ଜଗନ୍ନାଥ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।